ଅନଲାଇନରେ ଶିଶୁ ଯୌନ ଶୋଷଣ, 14ଟି ରାଜ୍ୟର 67ଟି ସ୍ଥାନରେ, 76ଟି ସ୍ଥାନରେ ସିବିଆଇର ଏକକାଳୀନ ରେଡ୍ ଏବଂ ଆମ ରାଜ୍ୟର ଭଦ୍ରକ, ଢେଙ୍କାନାଳ, ଯାଜପୁରରେ ଛାନଭିନ୍। କମ୍ପ୍ୟୁଟର, ମୋବାଇଲ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ। କଠୋର ଆକ୍ସନ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିବ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ଚାଇଲ୍ଡ ପର୍ନ ସିବିଆଇ ପଞ୍ଝା। ଓଡ଼ିଶା ସମେତ 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସିବିଆଇର ଚଢ଼ାଉ। ଅନଲାଇନରେ ଶିଶୁ ଯୌନ ଶୋଷଣ ଅଭିଯୋଗରେ ସିବିଆଇ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଦେଶର ପ୍ରାୟ 76ଟି ସ୍ଥାନରେ ଏକକାଳୀନ ସିବିଆଇ ରେଡ୍ କରିଛି ଏବଂ ଏନେଇ ସିବିଆଇ 23ଟି ଭିନ୍ନ ଭିନ୍ନ ମାମଲା ରୁଜୁ କରିଛି। ମିଳିଥିବା ସୂଚନା ଅନୁସାରେ 50ରୁ ଅଧିକ ଗ୍ରୁପର 5000ରୁ ଅଧିକ ଅଫେଣ୍ଡର ଭିଡିଓ ସେୟାର କରିଥିଲେ। ଶିଶୁ ଯୌନ ଶୋଷଣ ମାମଲାରେ ସିବିଆଇର ଅଭିଯୁକ୍ତ ତାଲିକାରେ ଅଛନ୍ତି ଭଦ୍ରକ ଅଗରପଡ଼ାର ବିନାୟକପୁର ଗାଁର ମନୋରଞ୍ଜନ ଦାସ। ସେହିପରି ଯାଜପୁର ରୋଡ ମସୁଦପୁରର ଅନିଲ ମାଝୀ ବି ଅଛନ୍ତି ଅଭିଯୁକ୍ତଙ୍କ ତାଲିକାରେ। ସିବିଆଇ ଯାହା କହିଛି, ମନୋରଞ୍ଜନ ଶିଶୁମାନଙ୍କର ଫଟୋ ଉତ୍ତୋଳନ କରି ବିଭିନ୍ନ ସୋସିଆଲ ମିଡିଆରେ ଅପଲୋଡ କରୁଥିଲେ। ସିବିଆଇ ଟିମ୍ ମନୋରଞ୍ଜନ ବ୍ୟବହାର କରୁଥିବା ଲାପଟପ୍, ମୋବାଇଲ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ଡିଭାଇସକୁ ଜବତ କରିଛନ୍ତି। ପୂର୍ବରୁ ବେଙ୍ଗାଲୁରୁରେ ରହୁଥିବା ମନୋରଞ୍ଜନ କରୋନା ଯୋଗୁଁ ଘରକୁ ଆସି ଅଟୋ ଚଳାଉଥିଲେ। ଶିଶୁ ଉତ୍ପୀଡ଼ନ ର୍ୟାକେଟରେ ମନୋରଞ୍ଜନଙ୍କ ସହ ଆଉ କିଏ ସମ୍ପୃକ୍ତ ତାର ଖୋଳତାଡ଼ ଆରମ୍ଭ ହୋଇଛି। ତାଲିକା ବାହାରେ ବି କିଛି ଅଭିଯୁକ୍ତଙ୍କ ଘରେ ଛାପା ମାରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଢେଙ୍କାନାଳ ଜୁବଲି ଟାଉନ କଲୋନୀରେ ରହୁଥିବା ସୁରେନ୍ଦ୍ର ନାୟକଙ୍କ ଘରେ ରେଡ୍ କରିଛନ୍ତି ଦିଲ୍ଲୀ ଓ ଭୁବନେଶ୍ୱର ସିବିଆଇ ଶାଖାର ଅଧିକାରୀ। ଦେଶୀ ଏମ୍ଏମ୍ଏସ୍ ନାମକ ଏକ ସାଇଟ୍ର ଏଜେଣ୍ଟ ସାଜି 50ରୁ ଅଧିକ ନଗ୍ନ ଚଳଚ୍ଚିତ୍ରରେ ବିକ୍ରେତା ସାଜିଥିବା ଅଭିଯୋଗ ହୋଇଛି। ଏ ବାବଦରେ ସୁରେନ୍ଦ୍ର $21 ଟଙ୍କା ପାଇଥିବା ସିବିଆଇ ସୂତ୍ରରୁ ସୂଚନା ମିଳିଛି। ଦିନ ତମାମ ସୁରେନ୍ଦ୍ରକୁ ଘର ଭିତରେ ଜେରା କରିଥିଲେ ସିବିଆଇ ଟିମ୍, ଯାହାକୁ ବିରୋଧ କରିଥିଲେ ସ୍ଥାନୀୟ ଅଞ୍ଚଳର କିଛି ମହିଳା। ତେବେ ଦେଶୀ ଏମ୍ଏମ୍ଏସ୍ ସାଇଟ୍ରେ କାମ କରୁଥିବା ସୁରେନ୍ଦ୍ର ସ୍ୱୀକାର କରିଛନ୍ତି। ଯାଜପୁର କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତ କେଉଟନଗୁଆ ଗାଁରେ ବି ରେଡ୍ କରିଛି ସିବିଆଇ ଟିମ୍। କେଉଟନଗୁଆ ଗାଁର ଅନାଦି ମାଝୀଙ୍କ ଘରେ ସିବିଆଇ ଅଧିକାରୀମାନେ ତଦନ୍ତ କରିଛନ୍ତି। ତେବେ ଏନେଇକି ଅଧିକ ଆଲୋଚନା କରିବା। ସାମାଜିକ କର୍ମୀ ଅନୁରାଧା ମହାନ୍ତି ଅଛନ୍ତି ଆମ ସହିତ ଏବଂ ବରିଷ୍ଠ ଆଇନଜୀବୀ ମାନସ ରଞ୍ଜନ ମହାପାତ୍ର ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ମ୍ୟାଡାମ, ଆପଣଙ୍କଠୁ ଆଲୋଚନାକୁ ଆରମ୍ଭ କରିବା। ଯେଉଁ ଚାଇଲ୍ଡ ପର୍ନ କଥା ଆମେ କହୁଛେ, ଯାହାକି ବର୍ତ୍ତମାନ ଗୋଟେ ହଇଚଇ ସୃଷ୍ଟି କରିଛି, ଏଇଟା ତ ବର୍ତ୍ତମାନର କଥା ନୁହେଁ, ପୂର୍ବରୁ ମଧ୍ୟ ଆମ ନଜରକୁ ସେମିତି କିଛି ଉଦାହରଣ ଆସି ସାରିଛି, କିନ୍ତୁ କିଛି ନା କିଛି ଆଳରେ ଏଇଟା ହୁଏତ ଲୁଚି ଯାଇଥାଏ। କିନ୍ତୁ କଣ ପାଇଁ ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଟିକେ ମତ ରଖିବେ ଆପଣ?
ଦେଖନ୍ତୁ, ଏଇ ଯୋଉ ଚାଇଲ୍ଡ ପର୍ନ କଥା କହୁଛେ ବା ପିଲାମାନଙ୍କୁ ସେକ୍ସୁଆଲ ଭିକ୍ଟିମ କରିବା, ଏଇଟା ବହୁତ ଆଗରୁ ଅଛି, ଯୋଉଥିପାଇଁ କି ଆମେ ଦେଖନ୍ତୁ ପକ୍ସୋ ଭଳିଆ ଗୋଟେ ବହୁତ ଷ୍ଟ୍ରଙ୍ଗ ଆକ୍ଟ ଆମ ଦେଶରେ ଆସିଲା ପିଲାମାନଙ୍କୁ ସୁରକ୍ଷା ଦବା ପାଇଁ। କିନ୍ତୁ ଏଇ ଯୋଉ ପାଣ୍ଡେମିକ, ଆମେ ଅଲରେଡି ପିଲାମାନେ ପାଣ୍ଡେମିକ ପୂର୍ବରୁ ଡିଜିଟାଲ ୱାର୍ଲଡକୁ ସେମାନେ ପଶି ଯାଉ, ମାନେ ଅଲରେଡି ପଶିଥିଲେ, କିନ୍ତୁ ଏତେ ମାତ୍ରାରେ ନୁହେଁ। ଯେତେବେଳେ କି ପିଲାମାନଙ୍କୁ ଏଇ ବିଭିନ୍ନ ମାନେ ଆପଣ ଦେଖିଛନ୍ତି, ମାନେ ମିଡିଆରେ ବି ବହୁତ କଥା ଆସିଛି, ସେଇଟା ଫିଜିକାଲି କରିଦଉଥିଲେ, ମାନେ ଫଟୋ ଉଠେଇବେ ତାଙ୍କର, ଏ ପିକ୍ଚର କରିବେ, ତାକୁ ବ୍ଲାକମେଲ କରିବେ, ସୋସିଆଲ ମିଡିଆରେ ଅପଲୋଡ କରିବେ, ତାଙ୍କୁ ବ୍ଲାକମେଲ କରିକି ଏମିତି କାମ କରୁଥିଲେ, ଯାହାଦ୍ୱାରା କି ସେଟା ଫିଜିକାଲି ଧରା ହେଇଯାଉଥିଲା। କାହିଁକି ଏମିତି ଗୋଟେ ପିଲା ଯଦି ବହୁତ ଅସହ୍ୟ ହଉଥିଲା, ଆଇଦର ବହୁତ ପିଲା ଏଥିରେ ସୁଇସାଇଡ କରିବାର ବି ନଜିର ଆସିଛି, ନହେଲେ ରିପୋର୍ଟ ହଉଥିଲା ଥାନାରେ, ପ୍ୟାରେଣ୍ଟସ ମାନେ ରିପୋର୍ଟ କରୁଥିଲେ ଏବଂ ସେ ଲୋକକୁ ଆରେଷ୍ଟ କରାଯାଉଥିଲା। ସେଇଟା ଆ ପୂର୍ବର କିଛି ଘଟଣା ଥିଲା, କିନ୍ତୁ ସାଇବର କ୍ରାଇମ ବହୁତ ମାନେ କମ ଥିଲା। କିନ୍ତୁ ଏଇ ଯୋଉ ପାଣ୍ଡେମିକ, ଆମେ ସେଇ ପୂର୍ବରୁ ବି କହୁଥିଲେ ଯେ ଆମକୁ ସମୟ ଆସିଗଲାଣି, ଆମକୁ ପିଲାମାନଙ୍କୁ ଏବଂ ପ୍ୟାରେଣ୍ଟସ ମାନଙ୍କୁ ଅନଲାଇନ ସେଫ୍ଟି ଉପରେ ଏଡୁକେସନ ଦବାର ଅଛି। କିନ୍ତୁ ପାଣ୍ଡେମିକ ଆସିଯିବ ଏବଂ ହଠାତ୍ ମାନେ ଗୋଟେ କ୍ଲିକ ରେ ମାନେ ଏଣ୍ଟାୟାର ୱାର୍ଲଡ ମାନେ ଆମର ଯୋଉ ଅନଲାଇନ
ତାହେଲେ ଅନୁରାଧା ମ୍ୟାଡାମ, ଗୋଟେ କଥା କୁହନ୍ତୁ, ଯେତେବେଳେ ଆମ ପାଖରେ ଅନଲାଇନ ଗୋଟେ ଅପସନ ରହୁଛି, ପିଲାମାନେ ଯେତେବେଳେ ଆମେ ନର୍ମାଲି ଯଦି ଯେକୌଣସି ଏଜ୍ ବର୍ଗର ଗୋଟେ ଲୋକ ଯଦି ପର୍ନ ସାଇଟ୍କୁ ଯାଉଛି, ସେଠି ଗୋଟେ ଆକ୍ସେସ୍ କରିବାର ଗୋଟେ ଅପସନ ମାଗୁଛି, ଆପଣ 18+ ଅଛନ୍ତି କି ନାହାନ୍ତି। ତେଣିକି ଯଦି ଛୋଟ ପିଲା ବି ହେଉଛି, ତାର କିଛି ବି ଏଜ୍ ବ୍ୟାରିୟର କିଏ ଚେକ୍ କରିବାକୁ ବି ନାହାନ୍ତି। ଯଦି ସେ ଚାହୁଁଛି, ସେ ନର୍ମାଲି ଆକ୍ସେସ୍ କରିପାରୁଛି କୌଣସି ସାଇଟ୍କୁ, ତ ସେ ନେଇକି କ'ଣ ପାଇଁ ରେଷ୍ଟ୍ରିକ୍ସନ ବର୍ତ୍ତମାନ ନାହିଁ? ପିଲାଙ୍କ ଭିତରେ ଏମିତି କୌତୂହଳତା ତ ଆସିବାଟା ସ୍ୱାଭାବିକ।
ଏଇଟା ଦେଖନ୍ତୁ, ଏଇଟା ଆମେ ସବୁବେଳେ କହୁଛେ, ଯେମିତି ଫେସବୁକ ରେ ପିଲାମାନେ 13 ଇୟର୍ସ ତଳକୁ, ଆମେ ତ କହୁଛେ 18 ଇୟର୍ସ ପର୍ଯ୍ୟନ୍ତ, ଯେମିତି ଯେତେ ସବୁ ସୋସିଆଲ ମିଡିଆ ଅଛନ୍ତି ସେମାନେ ରଖିବା ଦରକାର ପିଲାକୁ ଯୋଉ ଭେରିଫିକେସନ, ସେଇଟା ଏବେ ଟିକେ ଟିକେ ଫେସବୁକ ସାଇଟରେ ହେଲାଣି ଭେରିଫିକେସନ, ଆପଣଙ୍କର ପରିଚୟ। ଷ୍ଟିଲ୍ ଦେୟାର ଆର୍ ପିପୁଲ ଯୋଉମାନେ ଡିସଗାଇଜ ରେ ଅଛନ୍ତି। ଆଉ ସବୁଠୁ ଡେଞ୍ଜରସ୍ ହେଲା ଆମର ଅନଲାଇନ ରେ ଆବ୍ୟୁଜର ମାନେ ବହୁତ ଆକ୍ଟିଭ ଅଛନ୍ତି ଆଉ ବହୁତ ଡେଞ୍ଜରସ୍ ସେମାନେ।
ଦେଖିବେ ଝିଅ ପିଲାଙ୍କ ମୁହଁରେ ରିକ୍ୱେଷ୍ଟ ଆସିବ, କିନ୍ତୁ ଆପଣ କଲେ ସେ ସେଇଟା ହେଇନଥିବ। ପିଲାମାନେ ସେଇଟା ଜାଣିପାରୁନାହାନ୍ତି ନା ପ୍ୟାରେଣ୍ଟସ ଜାଣିଛନ୍ତି ନା ପିଲା ଜାଣିଛନ୍ତି। ପ୍ୟାରେଣ୍ଟଙ୍କ ମାନେ ଯୋଉ ମାନେ ତାଙ୍କର ନଲେଜ ବାହାରେ ମଧ୍ୟ ପିଲାମାନେ ଫେସବୁକ୍ ଏବଂ ଏସବୁ ଆକାଉଣ୍ଟକୁ ପଳେଇ ଯାଉଛନ୍ତି, ଅନନୋନ ଫ୍ରେଣ୍ଡସିପ କରିଦଉଛନ୍ତି, ଫରେନ୍ ଫ୍ରେଣ୍ଡସ୍ କରିବା, କିନ୍ତୁ ଆକ୍ଚୁଆଲି ସେମାନେ ନା ଫରେନ୍ କିଛି ନାହିଁ, ସେମାନେ ବିଭିନ୍ନ ପ୍ରକାର ଡିସଗାଇଜ ବେଶରେ ଆମର ଯୋଉମାନେ ଏଇ ପର୍ନୋଗ୍ରାଫି ଏସବୁ ରେ ଅଛନ୍ତି। ଆଉ ପିଲାମାନଙ୍କୁ ଟ୍ରାପ୍ କରିବା ବହୁତ ସହଜ, ସେମାନେ ପିଲାମାନଙ୍କୁ ଫ୍ରେଣ୍ଡସିପ ରେ ବିଭିନ୍ନ ଇଏରେ ଟ୍ରାପ୍ କରନ୍ତି।
ଠିକ ଅଛି ମ୍ୟାଡାମ, ଅଧିକ ଆଲୋଚନା କରିବି ଆପଣଙ୍କ ସହ।
ଏଇ ଏଜ୍ ଟା ସେମିତି।
ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ ଅଛନ୍ତି। ଆପଣଙ୍କଠୁ ମାନସ ବାବୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଏଇ ଯୋଉ ଘଟଣା ଆମ ସାମ୍ନାକୁ ଆସିଛି ସିବିଆଇ ରେଡ୍ ପରେ, ପୂର୍ବରୁ ମଧ୍ୟ ଏ ଘଟଣା ଅଛି, ଏ ନେଇକି ଆଇନଗତ ଦିଗ କଣ ରହିଛି, କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଏଇଟା ଯୋଉଟା ଆପଣ କହୁଛନ୍ତି, ଏଇଟା ଆପଣଙ୍କର ରାଇଜ୍ କରିଛି 400% during 2020।
ହୁଁ
ଆପଣଙ୍କର 2017ରେ ଓଡ଼ିଶାରେ ଗୋଟିଏ କେସ୍ ଆସିଥିଲା, 2019ରେ ଆସିଥିଲା ସାତଟି କେସ୍।
ହୁଁ
ଏଟା ଆପଣଙ୍କର ଦି ହୋଲ୍ ପ୍ରୋବ୍ଲେମ ହେଉଛି ଆପଣଙ୍କର ସାଇବର, ଆପଣଙ୍କର ଯୋଉ ୟୁଟ୍ୟୁବରେ ଯୋଉ ପ୍ଲାଟଫର୍ମ ମିଳୁଛି, ସେଥିରେ ଲୋକମାନେ କ୍ରାଇମ୍ କ୍ରିଏଟ୍ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି।
ହୁଁ
ଏଥିରେ ଆଉ ଗୋଟେ ଜିନିଷ ହେଲା, ଆପଣ ପ୍ରୋତ୍ସାହନ ବି ପାଉଛନ୍ତି। ୟୁଟ୍ୟୁବଟାକୁ ଆପଣ ଯେତେ ଅପରେଟ୍ କରିବେ, ଯେଉଁମାନେ ପ୍ଲାଟଫର୍ମ କ୍ରିଏଟ୍ କରିକି ଏଟାକୁ ଅପରେଟ୍ କରିବେ, ସେମାନେ ଫାଇନାନ୍ସିଆଲ ବେନିଫିଟ୍ ପାଇବେ। This become a source of income for different platform creators. ଏଇଟା ଆପଣ ଦେଖିବେ, 2020ରେ ଯେତେବେଳେ ଆପଣଙ୍କର ଆସିଲା ଇଣ୍ଟରନେଟ୍ ସିଷ୍ଟମ ଏଜୁକେସନ, ଯେଉଁଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା because of the pandemic situation, ସେଠି ଆପଣଙ୍କର ପିଲାମାନଙ୍କୁ ବାପ ମା ମାନେ ବି ଇଣ୍ଟରନେଟ୍ କନେକ୍ସନ ଏବଂ ପ୍ରୋଭିଜନଟାକୁ ପ୍ରୋଭାଇଡ କଲେ ଏବଂ ସେମାନଙ୍କୁ ପ୍ରମୋଟ କଲେ କିପରି ଇଣ୍ଟରନେଟ୍ ୟୁଜ୍ କରିବେ। ଏବଂ ଏଇ ଯେଉଁ ଆଡଭାଣ୍ଟେଜଟାକୁ ନେଲେ ଏଇ ପ୍ଲାଟଫର୍ମ କ୍ରିଏଟର୍ସ, ସେମାନେ ଆକୁ ନେଇକରି ଏଠି ଆବ୍ୟୁଜ୍ କରାଗଲା, ଯେଉଁଥିରେ କି ଆପଣଙ୍କ ଆଲାରାମିଂ ସିଚୁଏସନ ହେଇଗଲା ଯେ 400% ରାଇଜ୍ କରିଗଲା ପର୍ଣ୍ଣୋ କ୍ରାଇମ୍।
କିନ୍ତୁ ମାନସ ବାବୁ, ୟୁଟ୍ୟୁବ ପ୍ଲାଟଫର୍ମରେ ଏଟା ନାହିଁ, ଏଟା ଅଲଗା ସାଇଟ୍ରେ ରହୁଛି।
ଏଥିରେ କେବଳ ଗୋଟିଏ ଜିନିଷ ଆପଣ ଆଇନଗତ ରହିଛି ସେଇ that RT ଆପଣଙ୍କର।
ପିଲାଙ୍କ ପାଇଁ ଯେତେବେଳେ ପିଲାମାନେ ଅନଲାଇନ ଆକ୍ସେସ୍ କରୁଛନ୍ତି, କୌଣସି ସାଇଟ୍କୁ ଆକ୍ସେସ୍ କରୁଛନ୍ତି, ସେତେବେଳେ ତ ଆଡଭର୍ଟାଇଜମେଣ୍ଟ ପୁଳା ପୁଳା ଆସୁଛି, ଯାହାକୁ କ୍ଲିକ୍ କଲେ ପରବର୍ତ୍ତୀ ସମୟରେ ହୁଏତ ସେମାନଙ୍କୁ ସେଇ ସାଇଟ୍କୁ ଲିଡ୍ କରିଦେଉଛି।
ଆପଣଙ୍କ ଶୁଣନ୍ତୁ, ଗୋଟିଏ ଜିନିଷ ହେଲା ଆପଣଙ୍କର ଇଣ୍ଟରନେଟରେ ଗୋଟେ ପିଲାଟା ଆକ୍ସେସ୍ କରିବାର ଫ୍ୟାସିଲିଟା କୋଉଠୁ ପାଉଛି? ଆପଣଙ୍କର ସେ ପାଉଛି when you are getting facilitate. ତେଣୁ ପିଲାମାନଙ୍କୁ ଯେତେବେଳେ ଆପଣ ଫ୍ୟାସିଲିଟେଟ୍ କରୁଛନ୍ତି, ସେ ପ୍ଲାଟଫର୍ମଟା ପାଇବା ପାଇଁ ନେଟ୍ ସିଷ୍ଟମରେ ଲୋକମାନେ ତାଙ୍କୁ ଟ୍ରାକ୍ କରୁଛନ୍ତି।
ହୁଁ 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 ହୁଁ
ତେଣୁ ଲୋକମାନେ ଯେତେବେଳେ ତାଙ୍କୁ ଟ୍ରାକ୍ କରୁଛନ୍ତି, ସେମାନେ ଇନଭଲ୍ଭ ହେଇଯାଉଛନ୍ତି, କାରଣ ପିଲାମାନଙ୍କର ମେଣ୍ଟାଲିଟି ହେଲା ଏଇଠି କ୍ୟୁରିଓସିଟି। ଆପଣ କ୍ୟୁରିଓସିଟି ମେଣ୍ଟାଲିଟି ପିଲାମାନଙ୍କୁ ପ୍ଲାଟଫର୍ମରେ ଟ୍ରାକ୍ କରିବାଟା ଏଇଟା ହେଉଛି ବଡ଼ ସୁବିଧା ଉପାୟ, ଯୋଉଟାକି ଆପଣ ପାଣ୍ଡେମିକ୍ ସିଚୁଏସନ ପରେ ଆଲାର୍ମିଂ ହେଇଗଲା। That is the reason ଆପଣ ଦେଖିବେ ସିବିଆଇ 14ଟା ଷ୍ଟେଟ୍ରେ ଆପଣଙ୍କୁ ଏଟାକୁ କଣ୍ଟ୍ରୋଲ କଲା, 14ଟା ଷ୍ଟେଟ୍ରେ ଇନଭେଷ୍ଟିଗେସନ କଲା, ଦୁଇଟା ୟୁନିୟନ ଟେରିଟୋରୀ କଣ୍ଟ୍ରୋଲ କଲା।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଏଇଟା ଆପଣଙ୍କର ଯୋଉଟା କହୁଛୁ ଆମେ ଚାଇଲଡ ପର୍ନ କଥା କହୁଛୁ, ଏମାନେ ଚାଇଲ୍ଡ ୟୁଜ କରୁଥିବା ପର୍ନ ନୁହଁ, ଯୋଉମାନେ ସେମାନେ ଆକ୍ସେସ୍ କରୁଥିବା ପର୍ନ କଥା ଆମେ କହୁନୁ, ଯୋଉମାନେ ଶିକାର ହେଉଛନ୍ତି ଚାଇଲଡ ପର୍ନ, ଯୋଉମାନେ ଶିକାର ହେଉଛନ୍ତି, ଯାହାକୁ କି ବର୍ତ୍ତମାନ ସେମାନଙ୍କୁ ଯୋଉମାନେ ଟାର୍ଗେଟ କରିଥିଲେ ସେ ଅଭିଯୁକ୍ତ ମାନଙ୍କୁ ସିବିଆଇ ଧରୁଛି।
ସେଠି ସେ ଅଭିଯୁକ୍ତ ମାନେ ଦେଖନ୍ତୁ, ସେମାନଙ୍କର ପାଖରୁ ଷ୍ଟେଟମେଣ୍ଟ କ'ଣ ବାହାରିଲା? They have been financially benefited. ତେଣୁ ଗୋଟେ ପ୍ଲାଟଫର୍ମ ଯଦି ପାଉଛନ୍ତି ଟୁ ଅପଲୋଡ, ତେଣୁକରି ସେମାନେ ଫାଇନାନ୍ସିଆଲ ବେନିଫିଟ ପାଉଛନ୍ତି। ତେଣୁ ସେଇ ଯୋଉ ଫାଇନାନ୍ସିଆଲ ବେନିଫିଟ ଆପଣ, they are the beneficiary for creating a platform and use this.
ତାହେଲେ ଏ କ୍ଷେତ୍ରରେ ଆପଣ ଗୋଟେ କଥା ମାନସ ବାବୁ କୁହନ୍ତୁ, ଏ କ୍ଷେତ୍ରରେ ବର୍ତ୍ତମାନ legally କଣ action ନିଆଯାଉଛି, ଲିଗାଲି କଣ ଆକ୍ସନ ଅଛି ସେମାନଙ୍କ ବିରୁଦ୍ଧରେ, କଣ କେତେ କଡାକଡି କାର୍ଯ୍ୟାନୁଷ୍ଠାନ, କଡାକଡି ଦଣ୍ଡବିଧାନ ଅଛି?
Legally ଆପଣଙ୍କର ଯାହା ଇନଫର୍ମେସନ ଆକ୍ଟରେ ଆପଣଙ୍କର ଯାହା ଅଛି, ଆପଣଙ୍କର ମୁଁ ଆପଣଙ୍କୁ ପ୍ରଥମରୁ କହିଛି, 10 ବର୍ଷ ହେଲା ଆମେ କହି ଚାଲିଛୁ ଯେ ଆପଣଙ୍କର IT 2020 67A ବର୍ତ୍ତମାନ ଲଗେଇଛନ୍ତି, 120B ଆପଣଙ୍କର ଆଇପିସିର, ଏଇ ଦୁଇଟା ହିଁ ପ୍ରୋଭିଜନ ଅଛି। ତେଣୁକରି ସାଇବର କ୍ରାଇମର ଲଟାକୁ କିପରି ଆହୁରି ଷ୍ଟ୍ରେଙ୍ଗଦେନ୍ କରାଯିବ, ସେ ଜିନିଷ ଉପରେ ଆମର ଆଲୋଚନା କରୁନାହାନ୍ତି ନା କୌଣସି ପଦକ୍ଷେପ ନେଉଛନ୍ତି। ଆପଣ ସେଇ ପୁରୁଣା ସେଇ 2002ର ସେଇ 67Aଟାକୁ ଧରିକି ବସିଛନ୍ତି ଏବଂ 120B ଆଇପିସିଟାକୁ ଧରିକି ବର୍ତ୍ତମାନ ଯୋଡ଼ିକିରି ଆପଣ ଏଫଆଇଆର ରେଜିଷ୍ଟ୍ରେସନ କରୁଛନ୍ତି।
ହୁଁ ହୁଁ
ଏଥିରେ ପନିଶମେଣ୍ଟ ଆପଣଙ୍କର କ'ଣ ହବ? ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ହେଇପାରିବ ନାହିଁ ଏଥିରେ।
ହୁଁ
ତାପରେ ଆଉ ଗୋଟେ ଜିନିଷ ହଉଛି, ଯୋଉ ନେଟ୍ ସିଷ୍ଟମ ଯୋଉଟା ରହିଛି, ସେ ନେଟ୍ ସିଷ୍ଟମର ପ୍ରମୋଟର କିଏ? ସେ ତ ସବୁ ଆବ୍ରଡରେ ରହିଲେ।
ହୁଁ
ତେଣୁକରି ଆପଣଙ୍କୁ ପ୍ରସିକ୍ୟୁଟ କରିବା ପାଇଁ ସେମାନଙ୍କୁ ବି ଅସୁବିଧା ହଉଛି। କେବଳ ଆମେ କ'ଣ କରୁଛେ ବର୍ତ୍ତମାନ? ଅପଲୋଡର ମାନଙ୍କୁ ହିଁ ଧରୁଛେ।
ଏଇ ଯୋଉ ଲୋକମାନଙ୍କୁ ଓଡ଼ିଶାରେ ଆପଣଙ୍କ ଭଦ୍ରକ ହଉ, ଯାଜପୁର ହଉ କି ଅନୁଗୁଳ ହଉ, ଢେଙ୍କାନାଳ ହଉ, ଯୋଉ ଯୋଉ ଜାଗାରେ କରିଛନ୍ତି ଆଉ।
ନିହାତି ଯୋଉମାନେ ଏଟାକୁ ପ୍ରଥମେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେମାନଙ୍କ ପାଖରେ ହୁଏତ ଆଇନର ହାତ ପହଞ୍ଚି ପାରୁନାହିଁ। ଅନୁରାଧା ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି, ବର୍ତ୍ତମାନ ପିଲାମାନଙ୍କୁ ଆମେ କେମିତି ରୋକି ପାରିବା ଏସବୁ ଲାଇନକୁ ନ ଚୁଜ୍ କରିବା ପାଇଁ କିମ୍ବା ଏମିତି କିଛି କାର୍ଯ୍ୟକଳାପରେ ସମ୍ପୃକ୍ତ ନ ହେବା ପାଇଁ?
ଦେଖନ୍ତୁ, ଯୋଉ ଆମର ଆଇନ କଣ କହିଲା, ମାନେ ମୁଁ ଏଇଠି ଆଉ ଟିକେ ଆଡ କରିବାକୁ ଚାହିଁବି ଯେ ପକ୍ସୋ ଆକ୍ଟ କଣ କହିଲା ଯେ ପକ୍ସୋ ଏଇ ଯୋଉ ମାନଙ୍କୁ ଧରାଯାଉଛି ଅଭିଯୁକ୍ତ ମାନଙ୍କୁ, ଏଥିରେ ପକ୍ସୋ ମଧ୍ୟ ଲାଗିବ। କାହିଁକି ପକ୍ସୋ କଣ କହିଲା ଯେ ଏନି ଚାଇଲ୍ଡ, ଆପଣ ତାକୁ ସେ ଯିଏ ବି ହଉନା କାହିଁକି, ସେ ପିଲାକୁ ପର୍ଣ୍ଣୋଗ୍ରାଫିରେ ୟୁଜ କରୁ, ତାକୁ ସେକ୍ସୁଆଲ ହାରାସମେଣ୍ଟ କରୁ, ତାକୁ ଯୌନ, ତା ଉପରେ ଯୌନ ହିଂସା କରୁ, ତାକୁ କିଛି ଇଣ୍ଡିକେସନ ମଧ୍ୟ ଦେଖୁ, ଯାହା ବି କରୁ, ସେଇଥିପାଇଁ ପକ୍ସୋ ଆକ୍ଟ ଆସିଲା। ପକ୍ସୋ ଆକ୍ଟ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଆକ୍ଟ ଆମ ଦେଶରେ, ଏଥିରୁ କେହି ଖସି ଯାଇପାରିବେ। ଯିଏ ବି କରୁଛନ୍ତି, ଯିଏ ତାର ମୂଳ ଯୋଉଠି ଅଛନ୍ତି ଆମେ ସେଠି ପହଞ୍ଚିବା। କିନ୍ତୁ ଯୋଉମାନେ ବି ଏଥିରେ ଇନଭଲଭ ହେଇକି ସେ ଷ୍ଟେପ ବାଇ ଷ୍ଟେପ ଯିଏ ଆ ଭିତରେ ଏସବୁ କାମ ପିଲାମାନଙ୍କୁ ନେଇକି କରୁଛନ୍ତି, କାହିଁକି ଏ ଆବ୍ୟୁଜର ମାନଙ୍କର ନେଟୱାର୍କ ବହୁତ ବଡ, ତେଣୁକରି ସେମାନେ ବି ଦୋଷୀ ଏବଂ ସେମାନଙ୍କୁ ପୁଲିସ ତାର ଯଦି ପ୍ରମାଣ ପାଉଛି ଏବଂ ସେମାନଙ୍କୁ IT act ସହିତ ପକ୍ସୋ ମଧ୍ୟ ଲାଗିବ। ଏବଂ କାହିଁକି ଆମେ କହିଛୁ 18 ବର୍ଷରୁ, ଆଇନ କଣ କହିଲା, 18 ବର୍ଷରୁ ତଳ କୌଣସି ପିଲାଙ୍କ ସାଙ୍ଗରେ କୌଣସି ପ୍ରକାର ସେ ପର୍ଣ୍ଣୋଗ୍ରାଫି ହଉ, ସେ ସେକ୍ସୁଆଲ ହାରାସମେଣ୍ଟ ହଉ, ସେ sexual nature of any action ହଉ, ତାକୁ ପକ୍ସୋରେ ବୁକ୍ କରାଯିବ। ଏବଂ ପକ୍ସୋର ଆମର ଦଣ୍ଡ ବିଧାନ ଯୋଉ ଦେଖୁଛନ୍ତି କୋର୍ଟରେ ଏବେ ଯୋଉ ପ୍ରମାଣ ଏସବୁ ଧରା ହଉଛି ଏବଂ ସେଥିରେ ଆଜୀବନ ମାନେ ଲାଇଫ ଲଙ୍ଗ କାରାଦଣ୍ଡ ମଧ୍ୟ ଅଛି, ଏଲଙ୍ଗ ୱିଥ ଫାଇନ ମଧ୍ୟ ଅଛି। ଆଉ ପର୍ଣ୍ଣୋଗ୍ରାଫି ତ ଗୋଟେ ବହୁତ, ସେଇଟା ଗୋଟେ ବହୁତ ସିରିୟସ ଅଫେନ୍ସ, ଗୋଟେ ହିନିୟସ ଅଫେନ୍ସ, ତାକୁ ସେଇଥିରେ କୌଣସି ଲୋକ ଖସି ପାରିବ ନାହିଁ। ଏବଂ ପିଲାମାନଙ୍କୁ ଆମକୁ ଯୋଉ
ଆଚ୍ଛା ମ୍ୟାଡାମ, ଗୋଟେ କଥା କହିଲେ, ଯେଉଁ କଥା ମାନସ ବାବୁ କହିଲେ, ନିର୍ଦ୍ଦିଷ୍ଟ ଡିଜିଟ୍ ଦେଇକି ମାନସ ବାବୁ କହିଲେ କୋଉ ବର୍ଷ କେତେ ଜଣଙ୍କୁ ଧରାଯାଇଛି, କେତେ ଜଣ ଏଥିରେ କନଭିକ୍ଟ ହୋଇଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି ଏ ଆକଳନଟା ସଠିକ? କାହିଁକିନା ଆମେ ତ ଦେଖୁଛୁ ନର୍ମାଲି ପ୍ରତ୍ୟେକ ଏଜ୍ ଗ୍ରୁପର ଲୋକ ଏଇଥିରେ ସମ୍ପୃକ୍ତ ଅଛନ୍ତି।
ନାଇଁ, ସେଇଟା ପ୍ରତ୍ୟେକ ଏଜ ଗ୍ରୁପର ଲୋକ ଏଇଥିରେ ମାନେ ଆଉ ପିଲାମାନଙ୍କୁ ଯୋଉଟା ପିଲାମାନଙ୍କୁ ବେଶୀ ଭିକ୍ଟିମ କରାଯାଉଛି, ପିଲାମାନେ ଏଇ କାମରେ ବେଶୀ ମାନେ ଯୋଉ ଆମର ଏଇ କାମଟାକୁ ବେଶୀ ପ୍ରମୋଟ, ସେମାନେ ଭିକ୍ଟିମ। କାହିଁକି ପିଲାମାନେ ଯେମିତି କହିଲେ ତାଙ୍କ ଏଜରେ ଏଇଥିରେ ତାଙ୍କୁ ବହୁତ ଟ୍ରାଫିକ
ନାଇଁ, ଆପଣ ଭିକ୍ଟିମ ବୋଲି ଡାଇଗ୍ନୋସିସ୍, ଆପଣ ଭିକ୍ଟିମ ବୋଲି କହୁଛନ୍ତି ଅନୁରାଧା ମ୍ୟାଡାମ, କିନ୍ତୁ ଭିକ୍ଟିମ ହିସାବରେ ଆମେ କୋଉ ହିସାବରେ ନେଇପାରିବା? ଯେତେବେଳେ ଗୋଟେ ପିଲା ଯିଏ ଜାଣି ନଥାଏ ସେଟା ଅଲଗା କଥା, ତାର ଅଜାଣତରେ ତାର ଭିଡିଓ କ୍ଲିପ କରାଗଲା କି ଅଲଗା କଥା, କିନ୍ତୁ ଯଦି କିଏ ଜାଣି ଶୁଣିକି କରୁଛି, ସେଇ ହିସାବରେ ଆମେ କେତେବେଳେ ତାକୁ ଭିକ୍ଟିମ ବୋଲି?
ତାକୁ ନାଇଁ, ପିଲା ତ ଜାଣି ନଥାନ୍ତି ନା, ଆମେ ତାଙ୍କୁ ପିଲାମାନେ ତ ଏସବୁ ଜାଣି ନଥାନ୍ତି ନା।
ହଁ,
ପିଲାମାନେ ଯେତେବେଳେ ଆସୁଛନ୍ତି ଅନଲାଇନ ୱାର୍ଲଡ କୁ ପଶି ଆସିଲେ, ମୁଁ ସେ କଥାଟା ପ୍ରଥମ କୋଶ୍ଚିନରେ କହୁଥିଲି ଯେ ଯେତେବେଳେ ଅନଲାଇନ ୱାର୍ଲଡ କୁ ହଠାତ୍ କିନି ଓପନ ହେଇଗଲା, ସ୍କୁଲ କ୍ଲୋଜ ଆଜି ପର୍ଯ୍ୟନ୍ତ, ପିଲାମାନେ ଅନଲାଇନରେ କ୍ଲାସ କଲେ ଏବଂ ସେଇଟା ଗୋଟେ ତାଙ୍କୁ ବି ବାହାନା ହେଇଗଲା ଏବଂ ସେଇଥିରେ ସେମାନେ ଅଦର ୱାର୍ଲଡ କୁ ପଶିଗଲେ ଯେତେବେଳେ, ସେତେବେଳେ ଏଇ ଯୋଉ ଅନଲାଇନରେ ଆବ୍ୟୁଜର୍ସ ମାନେ ସେମାନେ ପୁରା ଆକ୍ଟିଭ, ବହୁତ ଆକ୍ଟିଭ ସେମାନେ। ଆମେ ଭାବୁ ଅନଲାଇନରେ ଆବ୍ୟୁଜର୍ସ କମ ଅଛନ୍ତି, କିନ୍ତୁ ଆମର ଏଇ କେସେସ୍ ବେଶୀ ରିପୋର୍ଟ ହୁଏନି, ଆଗରୁ ବେଶୀ ହଉନଥିଲା, ଏବେ ରିପୋର୍ଟ ହବା ଆରମ୍ଭ କରି ହେଇଛି। କାହିଁକି ନା ଆମେ ଯେହେତୁ ଅଫଲାଇନରେ ନାହିଁ, ପିଲାମାନେ ସ୍କୁଲ ଗଲେ।
ଠିକ ଅଛି। ଓଡିଶାର ଯେତିକି ଆମେ ଆମ ନଜରକୁ ଆସିଛି, ବର୍ତ୍ତମାନ 3 ଜଣଙ୍କୁ ତ ସିବିଆଇ ନିଜ ପଞ୍ଝାକୁ ନେଇ ସାରିଛି। ଆଜି ମଧ୍ୟ କିଛି ସ୍ଥାନରେ ଚଢାଉ ହେବ, ପୂର୍ବରୁ ମଧ୍ୟ ହେଇଥିଲା, ଗୋଟେ ଦୁଇଟି କେସ୍ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଅନୁରାଧା ମ୍ୟାଡାମ, ଆମେ ଓଡିଶା ବାହାରେ ଯଦି ଦେଖିବା କିମ୍ବା ଫରେନ୍ ମାନଙ୍କରେ ଦେଖିବା, 17, 16 ଏବଂ 18 ଏତେ ଅଧିକା ଏଜ୍ ବ୍ୟାରିୟର କିମ୍ବା ଏତେ ଅଧିକା ମେଣ୍ଟାଲିଟି ବ୍ୟାରିୟର ରହେ ନାହିଁ। ଯଦି ମାନସିକ ସ୍ତରରେ ସେତିକି ମାତ୍ରାରେ ସେମାନଙ୍କୁ ଅନଗ୍ରସର ଭାବିବା କିମ୍ବା ସେମାନେ ଏତେ ଭାବିବାକୁ ଅକ୍ଷମ କିମ୍ବା ଜାଣିବାକୁ ଅକ୍ଷମ ବୋଲି ସେମାନଙ୍କୁ ଧରାଯାଏ ନାହିଁ। ଯଦି ଜଣେ ପବ୍ଲିକ ମାନେ ନିଜେ ନିଜକୁ ଯାଇକି କରୁଛି କି ମୁଁ ନା ସେମିତି କିଛି ମୁଁ କରିପାରିବି କାହିଁକି ନା ମୁଁ 18 ବର୍ଷରୁ ଅଧିକ, ଯଦି ନିଜେ କିଏ ନିଜର ଡିକ୍ଲାରେସନ ଦେଇକି କରୁଛି, ତାହେଲେ ତାକୁ ଆମେ କୋଉଥିରେ କାଉଣ୍ଟ କରିବା?
ଶୁଣନ୍ତୁ, ମୁଁ ଏଇଠି ଆମେ ପିଲାଙ୍କ କଥା ଡିସ୍କସନ କରୁଛେ। ଯିଏ ପିଲା, ଛୋଟ ପିଲା 18 ବର୍ଷ ତଳକୁ, ଆମର ମେଡିକାଲି ଯୋଉଟା, ଏଇଟା ତ ଆମର ଡେଫିନେସନ ନୁହେଁ, ମେଡିକାଲି କୁହାହଉଛି ସେମାନେ ମେଣ୍ଟାଲି ସେଇ ସମୟରେ ତାଙ୍କୁ କୋଉଠି କୌଣସି ଡିସିସନ ନବା ପାଇଁ ବା ତାଙ୍କର ବାୟୋଲୋଜିକାଲ ଡେଭଲପମେଣ୍ଟ ସେଇ ସମୟରେ ହେଇନଥାଏ। ତ ତାକୁ ଆମେ ସେଇକୁ ଆଖିରେ ରଖିକି United Nation Convention of Rights of the Child, ଯୋଉଟା କି ପୁରା ସବୁ କଣ୍ଟ୍ରି ସେଥିରେ ସାଇନ କଲେ, ଇଣ୍ଡିଆ ମଧ୍ୟ ସେଥିରେ ଗୋଟେ ସିଗ୍ନେଟୋରୀ, ଯୋଉଥିରେ ଆମେ 18 ବର୍ଷ ପର୍ଯ୍ୟନ୍ତ ପିଲାକୁ ପିଲା ଆମେ କହୁଛେ। ଏବଂ ଆମର ଆଇନ ମଧ୍ୟ ଜେଜେସିପିସି ଆକ୍ଟ ଦେଖନ୍ତୁ, ପକ୍ସୋ ଆକ୍ଟ ଦେଖନ୍ତୁ, ଚାଇଲ୍ଡ ମ୍ୟାରେଜ ଦେଖନ୍ତୁ, ଆମର 18 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ପିଲାକୁ ନେଲେ। ସେ ବୟସ ଭିତରେ ପିଲା ଅଜ୍ଞତା ଅଛି ଆଉ ପ୍ୟାରେଣ୍ଟସଙ୍କର ବେଶୀ, ପିଲାକୁ ଏଠି ଆମେ ବହୁତ ଟାର୍ଗେଟ କରୁଛେ, କିନ୍ତୁ ଆମେ ପ୍ୟାରେଣ୍ଟସକୁ ବା ଟିଚରକୁ ଆମେ ଟାର୍ଗେଟ କରୁନାହିଁ।
ଯୋଉମାନେ କି ଡ୍ୟୁଟି ବିୟରର୍ସ, ଯୋଉମାନଙ୍କ ଦ୍ଵାରା ପିଲାମାନେ ଏଡୁକେଟ ହବା କଥା, ଯୋଉମାନେ ତାଙ୍କୁ ଯୋଉ ପ୍ୟାରେଣ୍ଟାଲ କଣ୍ଟ୍ରୋଲ, ମୋବାଇଲଟା ଆମେ ଦଉଛେ, ଆମେ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଏସବୁ ଆମେ ଜାଣୁନେ, ପିଲା କଣ ୟୁଜ କଲେ ବି ଆମେ ଜାଣିପାରିବା, କିନ୍ତୁ ଆମେ ସେଇଟା ଆମ ପ୍ୟାରେଣ୍ଟସ ମାନଙ୍କ ପାଖରେ ଟ୍ରେନିଂ ନାହିଁ। ଆମେ ସ୍ମାର୍ଟଫୋନ ଧରୁଛେ, କିନ୍ତୁ ଆମେ ସେ ସବୁ ଟ୍ରେନିଂ ବା ସେ ସବୁ ଟେକ୍ନୋଲୋଜି ଆମେ ଜାଣିନେ।
ଅନୁରାଧା ମ୍ୟାଡାମ, ବର୍ତ୍ତମାନ ବି ଗାଁ ଗହଳିରେ ଏମିତି ବହୁତ ଗାଁ ଅଛି ଯୋଉମାନେ କି ବହୁତ ଘର ଅଛି, ବହୁତ ଅଭିଭାବକ ଅଛନ୍ତି ଯୋଉମାନେ ସ୍ମାର୍ଟଫୋନ ଧରିଛନ୍ତି ସତ, କିନ୍ତୁ କେବଳ କଲ୍ ରିସିଭ୍ କରିବା ପାଇଁ, କଲ୍ କରିବା ପାଇଁ, ସେମାନେ ତା ଭିତର ଫଙ୍କସନ ବିଷୟରେ ଆୱେର ନାହାନ୍ତି।
ତେଣୁକରି ଆମର ଅସୁବିଧା ରହିଛି।
ଯଦି କ୍ଲାସରୁମ୍ ଷ୍ଟଡିଜ କଥା କହୁଛେ, କ୍ଲାସରୁମରେ ପିଲାମାନଙ୍କୁ ଅବଗତ କରାଗଲେ ମଧ୍ୟ ତାର ପୁରା ପ୍ରତ୍ୟେକଟି ଦିଗକୁ କେମିତି ସେମାନେ ଏକ୍ସପ୍ଲୋର କରିବାରୁ ନିଜକୁ ନିବୃତ୍ତ ରଖିପାରିବେ, ସେ ଶିକ୍ଷା ସେମାନଙ୍କ ପାଖରେ ନାହିଁ।
ସେଇଟା ନିହାତି ସ୍କୁଲ କରିକୁଲମରେ ଆମେ ସେଥିପାଇଁ କହୁଛେ ଯେ ଏଟାକୁ ପୁରା ଗୋଟେ, କାହିଁକି ଏଇଟା ଯେହେତୁ ଆମେ ଡିଜିଟାଲ ୱାର୍ଲଡ ଭିତରକୁ ପଶିଗଲେଣି, ବହୁତ ଅନସେଫ ସେ ୱାର୍ଲଡ ଆମେ ସମସ୍ତେ ଜାଣିଛେ, ତ ଆମକୁ ସେ ଭିତରେ ଆମ ପିଲାଙ୍କୁ ଏଡୁକେସନ ଦବାର ଅଛି, ପିଲା ଏବଂ ଆମର ୟୁଥ ମାନଙ୍କୁ, ଯାହାଦ୍ୱାରା କି ସେମାନେ ଏବଂ ପ୍ୟାରେଣ୍ଟସ ମାନଙ୍କୁ ମଧ୍ୟ। ପ୍ୟାରେଣ୍ଟସ ମାନଙ୍କୁ ଆମେ ଫିସ୍ ନଦେଲେ ସ୍କୁଲକୁ ଡାକି ଦେଇ ପାରୁଛୁ। ଆମେ ପ୍ୟାରେଣ୍ଟସ ଟିଚର୍ସ ମିଟିଂ ଅଛି ଆମର କମ୍ପଲସରି ପ୍ୟାରେଣ୍ଟସ ଟିଚର ମିଟିଂ ହବା କଥା।
ନିହାତି ଆହୁରି ସଚେତନତାର ଆବଶ୍ୟକତା ରହିଛି, ପ୍ରଶିକ୍ଷିତ ସମସ୍ତଙ୍କୁ କରିବାର ଆବଶ୍ୟକତା ରହିଛି। ଅଧିକ ମଧ୍ୟ ଆଲୋଚନା ଆଗକୁ ନେବି, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ। ଆଲୋଚନାକୁ ଆସିବା। ମାନସ ବାବୁ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଆପଣ ମଧ୍ୟ ମତ ରଖିଥିଲେ କି ସୋର୍ସକୁ ଖୋଜିକି ବାହାର କରିବାର ଆବଶ୍ୟକତା ରହିଛି, କିନ୍ତୁ ଟ୍ରେସ୍ ଆଉଟ୍ କେମିତି କରାଯିବ? କାହିଁକିନା ପ୍ରତ୍ୟେକ ଦିନ ଏତେ ମାତ୍ରାରେ ସାଇଟ୍ ଡେଭଲପ କରୁଛି, ଏତେ ମାତ୍ରାରେ ଅପସନ୍ ଆମ ଆଗରେ ଆସୁଛି। ହଁ, କିଛି ଦିନ ପୂର୍ବରୁ ସରକାର କିଛିଟା ସାଇଟ୍କୁ ବ୍ଲକ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି ଅଦର ଅପସନ୍ ଆମ ସାମ୍ନାକୁ ଆସିଗଲା। କେମିତି କଣ ୟା ଉପରେ ରୋକ ଲଗାଇ ପାରିବ?
ମ୍ୟାଡ଼ାମ, ଆପଣ ବର୍ତ୍ତମାନ ସେ ଅନୁରାଧା ମ୍ୟାଡ଼ାମ ଯେଉଁ ଜିନିଷଟା କହୁଥିଲେ, ସେଠି ମୁଁ ଆଉ ଗୋଟେ I focusing one point ଯେଉଁଟା କହୁଥିଲେ, ପକ୍ସୋ କୋର୍ଟ ଯେଉଁଟା ଆସିଲା, ସେଥିରେ ଆପଣଙ୍କର କ'ଣ ହେଉଥିଲା? ଲୋକାଲି ଯେଉଁଟା ଫିଜିକାଲ କ୍ରାଇମ୍ କରୁଥିଲା, ଆପଣ ସେଠି ଯାଇକି ତ ପ୍ରସିକ୍ୟୁଟ୍ କରୁଥିଲେ।
ଆଜ୍ଞା।
ଏଠି ଆମକୁ ଯିବାକୁ ଦେଖିବାକୁ ପଡ଼ିବ ଗୋଟେ କମିଟିଂ ଜେନେରାଲ କ୍ରାଇମ୍, ଆଉ ଏଇଟା ହେଉଛି ସାଇବର କ୍ରାଇମ୍। ସାଇବର କ୍ରାଇମ୍ର ମାନେ ଯୋଉଟାକୁ ତାହା କୁହନ୍ତି, ତାର ବ୍ୟାପକତା ଏତେ ଆଉ ୱାଇଡର କି ଏତେ ଦୂରକୁ ଯେ ଆପଣ ତାକୁ ଧରିବା ବଡ଼ ମୁସ୍କିଲ। ଆପଣ ଦେଖନ୍ତୁ, ପିଲାମାନେ ସବୁ ଯୋଉ ଭିଡ଼ିଓ ଗେମ୍ରେ ପଶିକିରି ସୁଇସାଇଡ୍ କରୁଥିଲେ, ସାଇକୋଲୋଜିକାଲ ପେସେଣ୍ଟ ଭଳିଆ ହେଇକିରି ସୁଇସାଇଡ୍ କରୁଥିଲେ। ସେଠି ଆମେ କେତେ ରୋକି ପାରିଲେ? ତାକୁ ଗୁଡ଼ା ସାଇଟ୍ ଗୁଡ଼ାକ ସବୁ ବ୍ଲକ୍ କରାଗଲା, ପ୍ୟାରେଣ୍ଟସ୍ ମାନେ କନସିୟସ୍ ହେଲେ। ଏଠି ଯୋଉଟା ମ୍ୟାଡାମ ଯୋଉ କହିଲେ, ପ୍ୟାରେଣ୍ଟସ୍ ମାନେ କନସିୟସ୍ ହେବା ଦରକାର, ଟ୍ରେନିଂ ଦେବା ଦରକାର। ଏଠି ଫଣ୍ଡାମେଣ୍ଟାଲ ଗୋଟେ ଜିନିଷ ମ୍ୟାଡାମ ମୁଁ କହିବି, ଆମକୁ ପିଲାମାନଙ୍କରୁ ସେକ୍ସ ଏଜୁକେସନ ଭିତରେ ଆପଣଙ୍କୁ ଭର୍ତ୍ତି କରିବାର ଅଛି। They must know when they are attaining the teen age. ସେମାନେ ଜାଣିବା ଦରକାର what is human body, what is human requirement, what is sex, ଏଟା ଜାଣିବା ଦରକାର, ଯାହାଫଳରେ କି ସେମାନେ ନିବୃତ୍ତ ରହିପାରିବେ। ଏଠି ଆମ ଦେଶରେ ବାପ ମା ବୋଥ କର୍ମଯୋଗୀ, ସେମାନେ ସେ କର୍ମରେ ରହିଲେ, କିଏ ବିଲକୁ ଗଲାଣି, କିଏ ଏଠି। ଆଉ ଗୋଟେ ଜିନିଷ ମ୍ୟାଡାମ କହୁଥିଲେ, ଗାଁ ମାନଙ୍କରେ ଆପଣଙ୍କର ଗାଁ ମାନଙ୍କରେ ଖାଲି ଫୋନ ଧରିବା ଜାଣିନାହାନ୍ତି। ଆପଣ ଗୋଟେ କଥା କହିବେ, ମୋର ନିଜର ଏକ୍ସପିରିଏନ୍ସ କହୁଛି, ମୁଁ ମୋ ଗାଁକୁ ଯାଇଛି, ମୁଁ ସେଠି ଗାଁ ଲୋକମାନେ ନେଟ୍ ୟୁଜଟା ଯେତେ ଜାଣିଛନ୍ତି, ଆମେମାନେ ବୋଧେ ସେତିକି ଜାଣିନାହୁଁ ସହରରେ ରହିକିରି। ତେଣୁକରି ଆପଣ ଭାବନ୍ତୁ ନାହିଁ ଯେ ଗାଁରେ ଲୋକମାନେ ନେଟ୍ ବ୍ୟବହାର ଜାଣିନାହାନ୍ତି। ଆଜ୍ଞା, ଚାଷୀ ମୂଲିଆ ବି ନେଟ୍ ବ୍ୟବହାର କରୁଛନ୍ତି। ସେମାନେ ଯାହା ଜିନିଷ ସବୁ ଭାଷାରେ ଯୋଉ ଜିନିଷ ଲୋଡ କରୁଛନ୍ତି, ଆପଣ ଚିନ୍ତା କରିପାରିବେନି। ଏ ଯୋଉ ମୋଜୋ ବୋଲି ଗୋଟେ ଆପଣଙ୍କ ଚାଲିଛି, ଯୋଉ ଡ୍ୟାନ୍ସ ହଉଛି, what is that? Is that a dance acceptable to the society? ତେଣୁକରି ସେ ସବୁ ଜିନିଷ ଗୁଡାକୁ ଆପଣଙ୍କୁ ଦେଖିବାର ଅଛି। ଆପଣ ଯୋଉ ପର୍ଯ୍ୟନ୍ତ ସାଇବର କ୍ରାଇମଟାକୁ ଇଣ୍ଟରନ୍ୟାସନାଲି କୋଅପରେଟେଡ କରାଯାଇକିରି ଗୋଟେ ୟୁନାଇଟେଡ ନେସନ ଥ୍ରୁ ହଉ କି ଯାହା କୋଉ ପ୍ଲାଟଫର୍ମରେ କରାହଉ, ଯଦି ପ୍ରତ୍ୟେକ ଦେଶ ଏଥିରେ ଆପଣଙ୍କର ମିଶିକିରି କୋଅର୍ଡିନେଟେଡ କରିକିରି ଯଦି ୟାକୁ କଣ୍ଟ୍ରୋଲ କରିପାରିବେ, ତାହେଲେ କିଛି ଆସିପାରିବ। ଅର୍ ଅଦରୱାଇଜ ଆମର ଯେହେତୁ ଇଣ୍ଡିଆନ ଲ ହିସାବରେ ଆମେ କେତେ ଦୂର ସାଇବର କ୍ରାଇମକୁ ରୋକିପାରିବା, ଏଟା ବଡ।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ମାନସ ବାବୁ, ଯେମିତି ଆପଣ କହିଲେ ଇଣ୍ଟରନ୍ୟାସନାଲ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ଲ ରଖିବାର ଆବଶ୍ୟକତା ରହିଛି, ଯେମିତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୋଟେ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମ ରହିଛି ପ୍ରତ୍ୟେକ କଣ୍ଟ୍ରିର ହେଲ୍ଥକୁ କୋଅର୍ଡିନେଟ କରିବା ପାଇଁ, ସେମିତି ଗୋଟେ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମ ରହିବାର ଆବଶ୍ୟକତାକୁ ଆପଣ ଦେଖୁଛନ୍ତି କି?
ଏକ୍ଜାକ୍ଟଲି ବହୁତ। କାହିଁକି ଆଜି ବର୍ତ୍ତମାନ ଇଣ୍ଡିଆରେ ଆମର ଯେହେତୁ ଆମେ ହେଲେ କନଜରଭେଟିଭ ସୋସାଇଟି, ଆଜି ଏଭଳିଆ ସବୁ କ୍ରାଇମ୍ ହେଲା କାରଣ ଆମେ କନସିୟସ୍ ହେଇକିରି ବର୍ତ୍ତମାନ ପ୍ରତ୍ୟେକ ଷ୍ଟେଟ୍ ପୋଲିସକୁ ନ କରିକିରି ସିବିଆଇକୁ ଦେଇଛନ୍ତି। କାହିଁକି ନା ସେ ବର୍ତ୍ତମାନ ଏଥିରେ କେନ୍ଦ୍ର ସରକାର ବି ବହୁତ ପ୍ରକାର ମାନେ ବିଚଳିତ ହେଇଯାଇଛନ୍ତି ଯେ କ୍ରାଇମ୍ କେତେ ଦୂର ବଢିଯାଇଛି।
ଏବଂ ପର୍ଟିକୁଲାରଲି ହେଇଛି ପ୍ୟାଣ୍ଡେମିକ୍ ଟାଇମରେ, ଯେତେବେଳେ ଇଣ୍ଟରନେଟର ୟୁଜଟା ଏକଦମ ବହୁତ ପରିସୀମା ବଢ଼ିଯାଇଛି ତାର। ଇଣ୍ଟରନେଟରେ ଛୋଟ ଛୋଟ ପିଲା, 4 ବର୍ଷର 5 ବର୍ଷର ପିଲା ଯିଏ କେଜିରେ ପଢୁଛି, ସେ ଇଣ୍ଟରନେଟରେ ଦେଖୁଛି, କ୍ଲାସ୍ ଆଟେଣ୍ଡ କରୁଛି। ଆପଣ ଚିନ୍ତା କରନ୍ତୁ କୋଉ ଏଜ୍କୁ ଆମେ ନେଇଗଲେଣି ଇଣ୍ଟରନେଟ ୟୁଜକୁ। ମାନେ 5 ବର୍ଷର ପିଲାଠୁ ଉର୍ଦ୍ଧ୍ୱ ଇଣ୍ଟରନେଟ ୟୁଜ୍ କରୁଛନ୍ତି। ମୋ ଘରେ ମୁଁ ଦେଖୁଛି, ମୋ ନାତି ନାତୁଣୀ ଯାହା ୟୁଜ୍ କରୁଛନ୍ତି ନେଟ୍, ମୁଁ ସେଟାକୁ ଜାଣିନାହିଁ। ତେଣୁ ସେମାନଙ୍କୁ ଯେତେବେଳେ ଆମେ ନେଟ୍ ବ୍ୟବହାର କରିବା ପାଇଁ ଟ୍ୟାବ୍ ଦେଇ ଦଉଛେ, ମୋବାଇଲ ଦେଇ ଦଉଛେ, ସେମାନେ କ'ଣ ଯେ ତାର ୟୁଜ୍ କରୁଛନ୍ତି। ଆଉ ଗୋଟେ ଜିନିଷ ମନେ ରଖିବେ, ଶିଶୁ ଚପଳତା। ଆପଣଙ୍କର ସବୁ ପ୍ରତ୍ୟେକ ପିଲା is more curious than any adult person. ସେମାନଙ୍କ କ୍ୟୁରିଓସିଟିଟା ସାଇକୋଲୋଜିକାଲ ଆପଣ ଦେଖିବେ, ପିଲାମାନଙ୍କର କ୍ୟୁରିଓସିଟିଟା କୋଉ ନେଟ୍ରେ ପଶିକି ପଶିବେ ବାହାରିବେ ଆପଣ ଚିନ୍ତା କରିପାରିବେନି। ତେଣୁକରି କ୍ୟୁରିଓସିଟିଟା ହେଉଛି ବଡ଼ ଜିନିଷ। ତେଣୁ ପିଲାମାନଙ୍କୁ ସାଇକୋଲୋଜିକାଲ ଟ୍ରେନିଂ ଗୋଟେ ଦରକାର। ଏମାନଙ୍କ କୋର୍ସେସ୍ ଅଫ୍ ଷ୍ଟଡିରେ ଏଟାକୁ ଭର୍ତ୍ତି କରିବା ଦରକାର, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆମେ ସେସବୁ ଉପରେ ଧ୍ୟାନ ନ ଦେଇକରି କ୍ରାଇମ୍ ହେଇଗଲା ପରେ ଆମେ କ୍ରାଇମ୍ କାହିଁକି ହେଲା, ସେ ଲୋକକୁ ଧର। ତେଣୁ ଏସବୁ ଜିନିଷ ଉପରେ ଧ୍ୟାନ ଦେବାର ଅଛି। ଆଉ ଆମର ସାଇବର କ୍ରାଇମର ଯୋଉ ଲ ଅଛି, ଆପଣଙ୍କର IT ଲ, ଏଟା ପର୍ଯ୍ୟାପ୍ତ ନୁହଁ। ଆକୁ ଆହୁରି ଷ୍ଟ୍ରଙ୍ଗ କରିବାର ଅଛି ଏବଂ ଷ୍ଟ୍ରଙ୍ଗ କରିବା ସାଙ୍ଗେ ସାଙ୍ଗେ ଯୋଉ ମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କୁ କିପରି ଲ ନେଟ୍ ଭିତରକୁ ଅଣାଯାଇପାରିବ, ସେଟା ହେଉଛି ଗୋଟେ ବଡ଼ ପ୍ରଶ୍ନ।
ନିହାତି, ଏବଂ ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଯାହାକି ପରବର୍ତ୍ତୀ ପିଢିଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତ ହୋଇପାରିବ।
ଏବଂ ସେଇ ପ୍ରଶ୍ନଟା ଯୋଉଟା ଆପଣଙ୍କୁ କହିଲି, ଇଣ୍ଟରନ୍ୟାସନାଲି କୋଅର୍ଡିନେଟେଡ ହେଇକି ଯଦି ପ୍ଲାଟଫର୍ମ କ୍ରିଏଟ ନ କରାଯାଏ।
ଅନୁରାଧା ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି, ସୋସିଆଲ ବୟକଟିଂ ଏଥିରେ ସମ୍ଭବ କରାଯାଇପାରିବ?
ସୋସିଆଲ ବୟକଟିଂ ଏଇଟା ହେଇପାରିବନି, କିନ୍ତୁ ଆପଣଙ୍କୁ ଯେମିତି କହିଲେ ବହୁତ ଗୁଡାକ ପ୍ରିଭେଣ୍ଟିଭ ଷ୍ଟେପ ନବାକୁ ପଡିବ, ଆଉ କିଛି ଆମର ସିଷ୍ଟମରେ ମଧ୍ୟ ଚେଞ୍ଜ ଆସିବା ଦରକାର। ଯେମିତି କହିଲେ, ଆମେ ଯେତେବେଳେ ଦେଖୁଛେ ସାଇବର କ୍ରାଇମ ଏତେ ବଢିକି ଚାଲିଛି, ଆମ ପୁଲିସ ଷ୍ଟେସନ ମାନଙ୍କୁ ମଧ୍ୟ ସେମିତି ସକ୍ଷମ କରିବାର ଆବଶ୍ୟକତା ଅଛି, କାହିଁକି ଏଇଟା ଗୋଟେ ଟେକ୍ନିକାଲ ସ୍କିଲ୍। ଆଉ ଏବେ ଦରକାର ହେଲାଣି ଯେ ପୋଲିସ ଷ୍ଟେସନରେ ଖାଲି ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ନୁହେଁ, IT professionals ମଧ୍ୟ ଆପଏଣ୍ଟମେଣ୍ଟ ହବାର ସମୟ ଆସିଗଲା, ମାନେ ବହୁତ ଆଗରୁ ଆସିଲାଣି। ଏବେ ଯୋଉ ଆମେ ପୁଲିସ ଅଧିକାରୀ ନୂଆ ନୂଆ ଆମେ ଯେତେବେଳେ ଆପଏଣ୍ଟମେଣ୍ଟ ନବା, ତ ଆମେ ଦେଖିବା ସେମାନେ IT friendly କି ନାହିଁ, କାହିଁକି ଏଇଟା ଗୋଟେ କ୍ରାଇଟେରିଆ ବର୍ତ୍ତମାନ ରହିବା ଦରକାର ପ୍ରତ୍ୟେକ ପୁଲିସ ଅଫିସର, କାହିଁକି ପୁଲିସ ଉପରେ ହିଁ ଇନଭେଷ୍ଟିଗେସନ ର ଚାପ ବେଶୀ ରହିବ। ତ ସେମାନଙ୍କୁ ପାଖରେ ଏ ସ୍କିଲ୍ ଯେତେବେଳେ ଆମେ ନୂଆ ଆପଏଣ୍ଟମେଣ୍ଟ କରୁଛେ ବା ଆମେ ସେପାରେଟଲି ମଧ୍ୟ ବର୍ତ୍ତମାନ ଦେଖିବାର ଅଛି, IT engineers ମଧ୍ୟ ଆମକୁ ପୋଲିସ ଷ୍ଟେସନରେ ଆବଶ୍ୟକତା ଆସିଗଲାଣି। ଆଉ ଯଦି ଏବେ ଆପଏଣ୍ଟମେଣ୍ଟ ଆମେ କରିବାନି, ଏବେ ଆଣିବାନି, ତାହେଲେ ଆମେ ଏଇ ସାଇବର କ୍ରାଇମକୁ ରୋକି ପାରିବାନି, ଆକୁ ଜେନେରାଲ ଲୋକ ଟ୍ରାକ୍ କରିପାରିବେନି। Cyber crime it's very technical thing. ଆଉ ଗୋଟେ ବଡ ଜିନିଷ ହଉଛି ଯୋଉ ଆୱେରନେସ ଲେବୁଲ ଆମର ସୋସିଆଲ ବୟକଟିଂ ରେ ହବନି, ଆମେ ଏଇଟାକୁ ଆମର କୋର୍ସରେ ଭରି ଦବାର ଅଛି। ଆମର ପିଲାମାନଙ୍କର ପୁରା ଅଙ୍ଗନବାଡିରୁ ଆରମ୍ଭ କରି ପୁରା କଲେଜ ଏଜୁକେସନ ପର୍ଯ୍ୟନ୍ତ ଏଜ ଆପ୍ରୋପ୍ରିଏଟ ଯୋଉ ଅନଲାଇନ ସେଫ୍ଟି, ସାଇବର କ୍ରାଇମ ଆଉ ଉପରେ କୋର୍ସେସ୍ ହବାର ଅଛି, ଲାଇଭ କୋର୍ସେସ୍ ହବାର ଅଛି ଏବଂ ଟିଚର୍ସ ମାନଙ୍କୁ ଏଥିରେ ଟ୍ରେନିଂ ଦବାର ଅଛି। ଟିଚର୍ସ ମାନେ କେମିତି ସ୍ପେସିଆଲି ଟ୍ରେଣ୍ଡ ହେବେ। ଆମେ ସେମିତି କହିପାରିବାନି କେବଳ IT teacher ଆଣିକି ସ୍କୁଲରେ ରଖିବା, କାହିଁକି ଏଇଟା ହ୍ୟୁଜ ଏକ୍ସପେନ୍ସେସ୍। ଯୋଉ ଟିଚର୍ସ ଅଛନ୍ତି ସେମାନଙ୍କୁ ତ ବିଭିନ୍ନ ଉପରେ ଟ୍ରେନିଂ ଦିଆଯାଉଛି ଅନ୍ୟ ସବଜେକ୍ଟ ଉପରେ।
ସେଇ ଟିଚର୍ସଙ୍କ ସହ ଯୋଉମାନେ ପ୍ୟାରେଣ୍ଟ ରହିଲେ କିମ୍ବା ଯୋଉମାନେ ଛୋଟ ପିଲାଙ୍କର ଗାର୍ଡିଆନ ରହିଲେ, ସେମାନଙ୍କୁ ମଧ୍ୟ ଏଜୁକେଟ କରିବାର ଆବଶ୍ୟକତା ରହିଛି।
ଡେଫିନେଟଲି, ମୁଁ ସେଇଟା ଆରମ୍ଭରୁ କହିଥିଲି, ପ୍ୟାରେଣ୍ଟସ ମାନଙ୍କୁ ମଧ୍ୟ ଯୋଉ ଆମର ପ୍ୟାରେଣ୍ଟସ ଟିଚର ଆସୋସିଏସନ ମିଟିଂ ଅଛି, ଏଇଟା କମ୍ପଲସରି ହବା କଥା। ତ ସେଇ ସମୟରେ ଆମେ କଣ ଗୋଟେ ଟ୍ରେନିଂ କରିପାରିବାନି? IT use କରିକି ଆମେ କେତେ କଥା କରୁଛେ। ଯଦି ଆମେ ଅନଲାଇନ, ଯଦି ପ୍ୟାରେଣ୍ଟସ ମାନେ ସମସ୍ତେ ଆସିପାରୁନାହାନ୍ତି ତ ଅନଲାଇନରେ କରିପାରିବେ। ଗାଁ ଗହଳିରେ ପ୍ୟାରେଣ୍ଟସ ମାନଙ୍କୁ ଟିଚର ଡାକିଲେ ସେମାନେ ସ୍କୁଲକୁ ଆସିଯାଆନ୍ତି। ତ ସ୍କୁଲରେ ମଧ୍ୟ ଆମେ ଫିଜିକାଲ ଆମର ଧୀରେ ଧୀରେ ଆରମ୍ଭ ହଉଛି, ତ ପ୍ୟାରେଣ୍ଟସ ମାନଙ୍କୁ ମଧ୍ୟ ଏଥିରେ ଟ୍ରେନିଂ ଦବାର ବହୁତ ଆବଶ୍ୟକତା ଅଛି। ତା ଛଡା କାଉନସିଲର ଯେମିତି କ୍ଲଷ୍ଟର କରିକି ସବୁ ସ୍କୁଲରେ ତ ଆମେ କହୁଛେ କାଉନସିଲର ନିହାତି ଆବଶ୍ୟକତା ଅଛି, କାହିଁକି ପିଲାମାନଙ୍କୁ ସେମାନେ ଯେତେବେଳେ କିଛି, ଆପଣ ଦେଖନ୍ତୁ, କୌଣସି ବି ପିଲା ଏମିତି ସବୁ ଆକ୍ଟିଭିଟିରେ ଭରି ହେଇଯାଇଥିବେ, ତାଙ୍କୁ ପୁରା ମାର୍କ କରି ହିଁ ହବ, କାହିଁକି ତାଙ୍କ ଭିତରେ କିଛି ନା କିଛି ଗୋଟେ ସାଇନ୍ ସିମ୍ପଟମ ଆପଣ ଦେଖିପାରିବେ। ଯୋଉମାନେ ପିଲାଙ୍କ ସାଙ୍ଗରେ ଆମେ କାମ କରୁଛେ, ଆମେ ତାଙ୍କ ସାଙ୍ଗରେ ଜାଣି ହବ ଏଇ ପିଲା ସାଙ୍ଗରେ କଣ ଗୋଟେ ଘଟୁଛି। ତ ସେଇଟା ତା ସାଙ୍ଗରେ ପ୍ୟାରେଣ୍ଟସ ମାନେ ସେଇଭଳିଆ ବନ୍ଧୁତ୍ୱପୂର୍ଣ୍ଣ ଯଦି ଥିବେ ତାହେଲେ ନିଶ୍ଚୟ ଆଇଡେଣ୍ଟିଫାଇ କରିବେ। ଯଦି ପ୍ୟାରେଣ୍ଟସ କେବଳ ଗୋଟେ ଡିସିପ୍ଲିନ ମେଥଡରେ ରହିବେ।
ଆଚ୍ଛା, ଏଥିରେ ଆମେ ଯଦି କେବଳ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ, କେବଳ ଗଭର୍ଣ୍ଣମେଣ୍ଟକୁ ଯଦି ଇନକ୍ଲୁଡ କରିବା, କେବଳ ଗଭର୍ଣ୍ଣମେଣ୍ଟାରୀ ଆକ୍ସନକୁ ଯଦି ଇନକ୍ଲୁଡ ନ କରିକି ଯଦି ଆମେ ଏଥିରେ କିଛି ପ୍ରାଇଭେଟ ଅର୍ଗାନାଇଜେସନକୁ ଇନକ୍ଲୁଡ କରିବା କିମ୍ବା ଏନଜିଓ ଯୋଉ ସବୁ ରହିଲା ଅନୁଷ୍ଠାନ ଗୁଡ଼ିଏ, ତାକୁ ମଧ୍ୟ ଇନକ୍ଲୁଡ କରିପାରିବା?
ଡେଫିନେଟଲି ସୋସିଆଲ ଅର୍ଗାନାଇଜେସନ ମାନଙ୍କର ବହୁତ ବଡ ଭୂମିକା ଅଛି। ଆମମାନଙ୍କର ବହୁତ, ଆମେ ମାନେ କରୁଛେ ବି। ଆପଣ ଯେତିକି କେସ୍ ରିପୋର୍ଟ ହଉଛି, ବହୁତ କେସ୍ ରିପୋର୍ଟ ହୁଏ ନାହିଁ, ଯୋଉଟା କି ବିଭିନ୍ନ ଅର୍ଗାନାଇଜେସନ ମାନଙ୍କୁ ଆମ ପାଖକୁ ଆସିଛି।
ନିହାତି ବର୍ତ୍ତମାନ ହାତରେ ଅଧିକ ସମୟ ନାହିଁ, ବାଧ୍ୟ ହେଉଛି ମ୍ୟାଡାମ ଆପଣଙ୍କୁ ରୋକିବା ପାଇଁ। ସମସ୍ତଙ୍କର ଆୱାରନେସ୍, ସମସ୍ତଙ୍କର ସଚେତନତା ନିହାତି ଆବଶ୍ୟକ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଆଇନରେ କିଛି ପରିବର୍ତ୍ତନ ମଧ୍ୟ ନିହାତି ଆବଶ୍ୟକ ଏମିତି କିଛି ଅଘଟଣକୁ ରୋକିବା ପାଇଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଏବଂ ମାନସ ବାବୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।